କଳିଙ୍ଗ ସମାଚାର।
ବଣାଇଁ ଉପଖଣ୍ଡର ଚାଷୀମାନଙ୍କଠାରୁ ସରକାରୀ ଧାର୍ଯ୍ୟ ଦରରେ ଧାନ କ୍ରୟ ନିମନ୍ତେ ଆଜି ଉପଖଣ୍ଡର ତିନୋଟି ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ବଣାଇଁ ଲ୍ୟାମ୍ପ ପକ୍ଷରୁ ପ୍ରଥମ ଧାନ ମଣ୍ଡି ଦରେଇକଳାଠାରେ ଥିବା ଆର୍ଏମ୍ସି ପରିସରରେ ଆରମ୍ଭ ହୋଇଥିବା ବେଳେ ଏହାକୁ ବଣାଇଁ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଆନୁଷ୍ଠାନିକ ଭାବେ ଧୂପଦୀପ ଦେଇ ଫିତା କାଟି ଉଦ୍ଘାଟନ କରିଛନ୍ତି। ପରେ ଜର୍ଡା ଓ ଲହୁଣୀପଡ଼ାଠାରେ ମଧ୍ୟ ଧାନ ମଣ୍ଡି ଖୋଲିଛି। ଚଳିତ ବର୍ଷ ବଣାଇଁ ଉପଖଣ୍ଡରେ ମୋଟ 29ଟି ମଣ୍ଡି ଖୋଲିଯିବାକୁ ଥିବାବେଳେ ଏଥିରେ 6 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ନେଇ ପ୍ରଶାସନିକ ନିଷ୍ପତ୍ତି ନିଆଯାଇଥିବା ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ପ୍ରକାଶ କରିଛନ୍ତି। ଏହି ଧାନ ମଣ୍ଡିରେ 16 ଜଣ ଚାଷୀ ଭୀମସେନ କିଷାନ, ସୁରେଖା ପେଣ୍ଡେଇ, ସୁକଦେବ କିଷାନ, ଯଶୋବନ୍ତ ବେହେରା, ଟଙ୍କଧର ସାହୁ, ଚୂଡ଼ାମଣି ପ୍ରଧାନ, ବିନୋଦିନୀ ବେହେରା, ପ୍ରଶାନ୍ତ ପାତ୍ର, ବିକ୍ରମ ସାହୁ ପ୍ରମୁଖ ଚାଷୀ ଧାନ ବିକ୍ରୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଣାଇଁ ଲ୍ୟାମ୍ପସର ଏମ୍ଡି ହେରେନ୍ଦ୍ର କୁମାର ବାରିକ, ଆର୍ଏମ୍ସି ବାବୁଲା, ସଞ୍ଜୟ କୁମାର ପ୍ରଧାନ, ଏସିଏସ୍ ଧର୍ମପଦ ଦାସ, ଯୋଗାଣ ସହାୟକ ଅଧିକାରୀ ବିଜୟ ସାହୁ, ବଣାଇଁ ଲ୍ୟାମ୍ପସ ପୂର୍ବତନ ନିର୍ଦ୍ଦେଶକ ସୁନ୍ଦରମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।